କଥା ଏବେ ସତ କି ହେଳା? ମାଲିକାର କଥା ଏବେ ସତ କି ହେଳା? ରକ୍ଷା କର ଜଗନ୍ନାଥ ବୁଡ଼ିଲା ଭେଳା, ରକ୍ଷା କର ଜଗନ୍ନାଥ ବୁଡ଼ିଲା ଭେଳା। କରୁଣା ରୂପରେ କଳ୍କି ଅବତାର ନେଲନି ହେ ପରାଧୀନ। କ୍ଷଣକ ଭିତରେ କେତେ ପ୍ରାଣ ଯାଏ, ଆଖିରୁ ଝରଇ ଲୁହ। ପ୍ରଭୁ ପଣ ତୁମ ପଡ଼ିଲା।
ଭାଇ, ତମେ ଇଆଡ଼େ ପଛାଡ଼େ।
ରକ୍ଷା କର ଜଗନ୍ନାଥ ବୁଡ଼ିଲା ଭେଳା, ରକ୍ଷା କର ଜଗନ୍ନାଥ ବୁଡ଼ିଲା ଭେଳା।
ଆଜ୍ଞା, ହସି ଦଉଛନ୍ ମତେ ଟିକେ ଆଜ୍ଞା।
ସରିଗଲା ସବୁ କିଛି, ଜୀବନ ଜୀବିକା, ଲିଭିଗଲା ସିନ୍ଦୁର, ଭାଙ୍ଗିଗଲା ଶଙ୍ଖ। ରକ୍ଷା କର ଜଗନ୍ନାଥ ବୁଡ଼ିଲା ବେଳା, ରକ୍ଷା କର ଜଗନ୍ନାଥ ବୁଡ଼ିଲା ବେଳା, ରକ୍ଷା କର ଜଗନ୍ନାଥ ବୁଡ଼ିଲା ବେଳା। ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଘେନହି ବ୍ରହ୍ମନନ୍ଦନ ଦେବର୍ଷି ମୋହର।
ଯଶସ୍ୱୀ ଭବ ବତ୍ସ କଂସ, ଯଶସ୍ୱୀ ଭବ ବତ୍ସ ଜରାସନ୍ଧ। ଏ କଣ ଦର୍ଶନ କରୁଅଛି ମୁହିଁ ବତ୍ସ?
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ମଗଧ ସମ୍ରାଟକୁ ଜରାସନ୍ଧକୁ ମୁଁ ଯୁଦ୍ଧରେ ପରାସ୍ତ କରିଅଛି ବନ୍ଦୀ। ନେଇଯିବି ରଥ ଦାଣ୍ଡେ ବାନ୍ଧି ମଥୁରା କଟକି।
ନାରାୟଣ।
ଆଉ କାପ୍ତାଣୀ ପିଠେ ବଳି ଦେଇ ଆରମ୍ଭିବି ମନ୍ତ୍ର ତନ୍ତ୍ର ବିଦ୍ୟା।
ନାରାୟଣ ନାରାୟଣ ନାରାୟଣ। ବତ୍ସ।
ଦେବର୍ଷି।
ବତ୍ସ ଜରାସନ୍ଧ, ମନେ ପକା ବତ୍ସ, କରିଥିଲୁ ପଣ ତୁହି, ଯଦି ଯୁଦ୍ଧରେ ପରାସ୍ତ ହେଲେ ତୋହରି ଅଳିଅଳ କନ୍ୟାଦ୍ୱୟ ହେତି ପ୍ରହତିକୁ ତାହାଙ୍କ ହସ୍ତରେ କରିବ ଅର୍ପଣ ବତ୍ସ।
ହଁ ଦେବର୍ଷି।
ତାହେଲେ ସମୟ ହୋଇଯାଇଅଛି ବତ୍ସ।
ଦେବର୍ଷି, ମୁଁ ତ କରିଥିଲି ପଣ, ଯେଉଁ ରାଜାଏ ବୀର ଜରାସନ୍ଧେ ଯୁଦ୍ଧରେ କରିବଳି ପରାସ୍ତ,
ନାରାୟଣ ନାରାୟଣ।
ତାଙ୍କୁ ମୋହରି ଅଳିଅଳ କନ୍ୟା ଦ୍ୱୟଙ୍କୁ ହେତି ଆଉ ପ୍ରହେତିଙ୍କୁ ସ୍ୱହସ୍ତେ ଟେକିଦେବି ତାହାରି ହସ୍ତେ।
ବତ୍ସ।
ଦେବର୍ଷି।
ଅର୍ପଣ କର ତୋହରି ଅଳିଅଳ କନ୍ୟାଦ୍ୱୟ ହେତି ପ୍ରହତିକୁ ବୀର କଂସାସୁର। ବତ୍ସ କଂସ, ଖୋଲି ଦିଅ ଜରାସନ୍ଧ ବୀର ହସ୍ତରୁ ବନ୍ଧନ।
ଆମଟା ନି ପାରିବ। ରହ, କ୍ୟାମେରା ଆନମା ଟିକେ ଦେଖିନା ତ ବାବା।
ଦାଣ୍ଡରେ ହୋଇছে ସେ ଗୁଲୁ ଗୁଲୁ କଳା ଚାନ୍ଦ ମୋର, ହୋଇছে ସେ ଗୁଲୁ ଗୁଲୁ। ଝୁଲ ରେ ଓ ଝୁଲ ରେ, ଝୁଲ ରେ କାଳିଆ ଝୁଲ, ତୁ ଶରଧା ବାଲିରେ ଟିକେ ଝୁଲ।
ହେତି ଆଉ ପ୍ରହେତି, ଆଜି ମୁଁ ଯୁଦ୍ଧରେ ହୋଇଛି ଯେ ପରାସ୍ତ, ହେଲେ ବୀର କଂସାସୁରଙ୍କୁ ସ୍ୱହସ୍ତେ ଟେକି ଦେବି ତାହାଙ୍କୁ। ହେ କଂସ,
କ୍ୟାମେରା ସେଟିଂ କରା ପଡ଼ବା, ଆର କ୍ୟାମେରା ସେଟିଂ କଲା ଟିକେ ଭଲ ହବା।
ବସ ହେତି ଆଉ ପ୍ରହେତି, ତମେ ଗର୍ବିତ ହେବା ଉଚିତ। ବୀର କନ୍ୟା, ବୀର ପତ୍ନୀ ତୁମେ। ପ୍ରଣାମ ଘେନହି ଶ୍ୱଶୁର ଜରାସଣ୍ଢ ବୀର।
ଯଶସ୍ୱୀ ଭବ, ବିଶ୍ୱ ବ୍ରହ୍ମାଣ୍ଡରେ କୀର୍ତ୍ତି ଅର୍ଜନ କର।
ମହାମନ୍ତ୍ରୀ, ସେନାପତି, ଶ୍ୱଶୁର ମୋହରକୁ ନେଇଯାଅ ମୋ ଅତିଥିଶାଳାରେ, ଭୁରି ଭୋଜନ ଦେଇ ଆପ୍ୟାୟିତ କରିବ।
ହଁ ମହାରାଜ, ଯଥାଦେଶ ମହାରାଜ। ଚଳନ୍ତୁ ବୀର ଜରାସଣ୍ଢ, ବିଶ୍ରାମ କକ୍ଷରେ ବିଶ୍ରାମ କରି ପ୍ରତ୍ୟାବର୍ତ୍ତନ କରିବ ମଗଧ ସାମ୍ରାଜ୍ୟ।